So hello students, welcome to SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତମର ଯେଉଁ ଏଇଥ୍ କ୍ଲାସ୍ର ହିନ୍ଦୀ ବହିଟି ଅଛି, ହେଲା ନା, ହିନ୍ଦୀ ବହିର ଚାପ୍ଟର 1 ହେଲା, ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି କ'ଣ? ପୁଷ୍ପ କି ଅଭିଳାଷ ହେଲା। ପୁଷ୍ପ କି ଅଭିଳାଷ ଏଇ ପାଠଟି ପଢ଼ିବା ସହିତ ବୁଝିବା, ଏହା ସହିତ କ'ଣ ଏହାର ଯେତିକି କୋଶ୍ଚିନ୍ ଏବଂ ଆନ୍ସର୍ ଅଛି ସବୁ କ'ଣ ଡିସ୍କସନ୍ କରିବା, ହେଲା ନା। ତ ଦେଖ, ଫାର୍ଷ୍ଟରେ ଆମର କ'ଣ ଅଛି? ପୁଷ୍ପ କି ଅଭିଳାଷ। ପୁଷ୍ପ କି ଅଭିଳାଷ ମାନେ କ'ଣ? ଫୁଲର ଇଚ୍ଛା ହେଲା। ଅଭିଳାଷ ମାନେ କ'ଣ? ଇଚ୍ଛା ବା ଅଭିଳାଷ ହେଲା। ଜାଣିଥିବ ଏଇଟା ସମସ୍ତେ। ତ ଏଟାକୁ ଲେଖିଛନ୍ତି କିଏ? ମାଖନଲାଲ ଚତୁର୍ବେଦୀ, ହେଲା ନା। ପୁଷ୍ପ କି ଅଭିଳାଷକୁ ଲେଖିଛନ୍ତି କିଏ? ମାଖନଲାଲ ଚତୁର୍ବେଦୀ, ହେଲା। ତ ଚାଲ ଏବେ କ'ଣ କରିବା? ପାଠଟିକୁ ପଢ଼ିବା, ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ ଲେଖାଯାଇଛି? चाह नहीं मैं सुरबाला के गहनों में गुंथा जाऊं, चाह नहीं प्रेमी माला में बिंद प्यारी के ललचाऊं, चाह नहीं सम्राटों के शव पर हे हरि डाला जाऊं, चाह नहीं देवों के सिर पर चढ़ूं भाग्य पर इटलाऊं, ହେଲା। ତ ଏଟାର ଅର୍ଥ କ'ଣ ଦେଖ, ଫାର୍ଷ୍ଟ କ'ଣ କହିଛି ଦେଖ। चाह नहीं मैं सुरबाला के गहने में गुंथा जाऊं, चाह नहीं प्रेमी माला में ବିନ୍ଧ୍ୟ ପ୍ୟାରୀ के ଲଲଚାଉଁ। ତ ଏହାର ଅର୍ଥ ଦେଖ କ'ଣ। ସୁରବାଲା ମାନେ କ'ଣ ଜାଣିଛ ନା? ସୁରବାଲା ମାନେ ଯେଉଁ ଆମର ଅଛନ୍ତି କିଏ? ଦେବକନ୍ୟା, ହେଲା। ଦେବକନ୍ୟାମାନଙ୍କୁ ଆମେ କ'ଣ କହିବା? ସୁରବାଲା କହିବା, ହେଲା। ଗହନ ମାନେ କ'ଣ? ଗହନ ମାନେ ଯେଉଁ ତାଙ୍କର ଗହଣା ଗୁଡ଼ିକ ଯେଉଁ ପିନ୍ଧୁଛନ୍ତି, ତ ସେଇଟାକୁ ଆମେ କ'ଣ କହୁଛନ୍ତି? ଗହନ ବୋଲି କହୁଛନ୍ତି, ହେଲା। ତାପରେ କ'ଣ କହୁଛି ଦେଖ, ଚାହ ନାହିଁ ମେ ପ୍ରେମୀ ମାଳା। ପ୍ରେମୀ ମାଳା ହେଲେ କ'ଣ ଜାଣିଛ ନା? ଯେଉଁ ଦେଖିଥିବ ବରଣମାଳା, ହେଲା। ବରଣମାଳା ମାନେ ଯେଉଁଟା ଯେଉଁ କହୁଛନ୍ତି କ'ଣ, ଯେଉଁ ବାହାଘର ଟାଇମ୍ରେ ପକାଉନାହାନ୍ତି, ତ ସେଇଟାକୁ କ'ଣ କହୁଛନ୍ତି? ପ୍ରେମୀ ମାଳା, ହେଲା। ଯେଉଁ ବରଣମାଳା, ଯେଉଁ ଫୁଲ ଯେଉଁ ପକାଉଛନ୍ତି ବାହାଘର ଟାଇମ୍ରେ, ସେଇଟାକୁ କ'ଣ କୁହାଯାଉଛି? ପ୍ରେମୀ ମାଳା ବୋଲି କୁହାଯାଉଛି, ହେଲା। ତାପରେ ଆଉ କ'ଣ ଅଛି ଦେଖ, ଲଲଚାଉଁ। ଲଲଚାଉଁ ମାନେ କ'ଣ ଜାଣିଛ ନା? ପ୍ରଲୋଭିତ କରିବା, ହେଲା। ତ ଦେଖ, ଆଉ ଗୋଟେ ଅଛି ବିନ୍ଦ। ବିନ୍ଦ ମାନେ କ'ଣ? ବନ୍ଧା ହେବା, ହେଲା। ତ ଦେଖ, ଏଠି କ'ଣ କହୁଛି? ଚାହ ନାହିଁ ମେ ସୁରବାଲା କେ ଗହନା ମେ ଗୁନ୍ଥା ଯାଉଁ। ମାନେ କ'ଣ? ଫୁଲ କହୁଛି କି ମୁଁ ଚାହୁଁନି କି ମୁଁ ଯେଉଁ ଦେବକନ୍ୟାମାନଙ୍କର ଯେଉଁ ତାଙ୍କର ଗହଣାରେ କ'ଣ ମୁଁ ଗୁନ୍ଥି ହେବା ପାଇଁ ମୁଁ ଚାହୁଁନି, ହେଲା, ଫୁଲ କହୁଛି। ତାପରେ କ'ଣ କହୁଛି? ଚାହ ନାହିଁ ମେ ପ୍ରେମୀ ମାଲା ମେ ବ୍ୟାନ୍ତ ପ୍ୟାରୀ କେ ଲଲଚାଉ। ଏହା ସହିତ କ'ଣ ମୁଁ ଯେଉଁ ପ୍ରେମୀମାଳାଙ୍କର ଯେଉଁ ଫୁଲମାଳା ସେମାନେ ପିନ୍ଧୁଛନ୍ତି, ସେଥିରେ ମଧ୍ୟ କ'ଣ ମୁଁ ଗୁନ୍ଥି ହେବାକୁ ଚାହୁଁନି। ତାପରେ ଦେଖ କ'ଣ କହିଛି, ଚାହ ନାହିଁ ସମ୍ରାଟୋ କେ ଶବ ପର ହେ ହରି ଡାଲା ଯାଉଁ, ଚାହ ନାହିଁ ଦେବୋ କେ ସିର ପର ଚଢ଼ୁ ଭାଗ୍ୟ ପର ଇଟଲାଉଁ। ତ ଦେଖ, ଏହାର ଅର୍ଥ ଦେଖ, ଏଠି କ'ଣ କ'ଣ ଅଛି? ସମ୍ରାଟ, ହେଲା। ସମ୍ରାଟ ମାନେ କ'ଣ? ଯେଉଁ ସମ୍ରାଟ, ଯେଉଁ ରାଜା ମହାରାଜା, ଏମାନଙ୍କୁ କ'ଣ କୁହାଯାଏ? ସମ୍ରାଟ ବୋଲି କୁହାଯାଏ, ହେଲା ନା। ଶବ ମାନେ ଜାଣିଥିବ, ଯେଉଁ ତାଙ୍କର ଯେଉଁ ମୃତଦେହ ଅଛି। ତାପରେ ଆଉ କ'ଣ ରହିଲା ଅର୍ଥ ଦେଖ, ଶିର ମାନେ ଜାଣିଥିବ ସମସ୍ତେ, ଶିର ମାନେ କ'ଣ? ମୁଣ୍ଡ ଜାଣିଛ। ଆଉ କ'ଣ ଅଛି ଏଠାରେ ଅର୍ଥ? ଭାଗ୍ୟ ମାନେ ଭାଗ୍ୟ ଜାଣିଥିବ। ହରି ସରି ସବ ମାନେ ସବୁ, ବୁଝିଲ, ହେଲା। ତ ଦେଖ, ଏଠି କ'ଣ କହିଛି? ଚାହ ନାହିଁ ସମ୍ରାଟ କେ ଶବ ପର ହେ ହରି ଡାଲା ଯାଉଁ। ତ ଏଠି କ'ଣ ଦେଖ, ସେ ଭଗବାନଙ୍କୁ କହିଛି। ହରି ମାନେ କ'ଣ? ହରି ହେଉଛନ୍ତି ଭଗବାନ, ହେଲା, ଈଶ୍ୱର ବା ଭଗବାନ। ତ ସେ ଭଗବାନ କ'ଣ କହୁଛି? ମୁଁ ଚାହୁଁନି କି ସମ୍ରାଟମାନଙ୍କର, ହେଲା, ସମ୍ରାଟ ମାନେ କ'ଣ? ଯେଉଁ ରାଜା ଅଛନ୍ତି, ତ ସେ ରାଜାମାନଙ୍କର କ'ଣ ଶବରେ ମଧ୍ୟ ମୁଁ ରହିବା ପାଇଁ ଚାହୁଁନି। ତୁମେ ଦେଖିଥିବ କ'ଣ, ଯେଉଁ ଆମର ଏଠି କ'ଣ ଯେତେକ ମୃତଦେହ ଅଛି ସବୁକୁ ସଂସ୍କାର କରାଯାଏ, ତ ସେଠି କ'ଣ କରାଯାଏ? ଫୁଲମାଳା ସେଠାରେ ପକାଯାଏ। ତ ଫୁଲର କ'ଣ ଇଚ୍ଛା ନାହିଁ ଯେ କ'ଣ ମୁଁ କେଉଁ ଦେବକନ୍ୟାର ଗହଣାରେ ଗୁନ୍ଥା ହେବାକୁ ଚାହୁଁନି କି ମୁଁ କେଉଁ ପ୍ରେମୀମାଳାଙ୍କର ମଧ୍ୟ ଯେଉଁ ଫୁଲମାଳା ଅଛି ସେଥିରେ ମଧ୍ୟ ଗୁନ୍ଥା ହେବାକୁ ଚାହୁଁନାହିଁ। ଏହା ସହିତ କ'ଣ କହିଛି? ମୁଁ ଯେଉଁ ରାଜା ମହାରାଜା ମାନେ ଅଛନ୍ତି, ସେମାନଙ୍କର ମଧ୍ୟ କ'ଣ ଶବରେ ମୋତେ ପକାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି। କାହାକୁ କହୁଛି? ଭଗବାନଙ୍କୁ କହୁଛି, ହେଲା। ଆଉ କ'ଣ କହୁଛି? ଚାହା ନାହିଁ ଦେବ କେ ସିର ପର ଚଢ଼ୁ ଭାଗ୍ୟ ପର ଇଟଲା, ହେଲା। ଦେବ ମାନେ କ'ଣ? ଦେବ ମାନେ ଏଠି ଯେଉଁ ଭଗବାନ, ହେଲା। ତ ଏହା ସହିତ କ'ଣ କହିଛି? ମୁଁ ଚାହୁଁନି ଯେ ଭଗବାନଙ୍କର ଶିରରେ ଚଢ଼ିକିରି, ଭଗବାନଙ୍କର କ'ଣ ମୁଣ୍ଡରେ ଚଢ଼ିକିରି ମୁଁ କ'ଣ ମୋର ଭାଗ୍ୟକୁ ଇଟଲାଉ। ଇଟଲାଉର ଅର୍ଥ କ'ଣ ଜାଣିଛ ନା? ଗର୍ବ କରିବା, ହେଲା। ଇଟଲାଉର ଅର୍ଥ କ'ଣ? ଗର୍ବ କରିବା। ମୁଁ କ'ଣ ମୋ ଭାଗ୍ୟକୁ ଗର୍ବ ମାନେ କ'ଣ ମୁଁ ମୋ ନିଜକୁ ଗର୍ବ କରିବାକୁ ଚାହୁଁନି। କ'ଣ ମୁଁ ଭଗବାନଙ୍କର ଶିରରେ ମଧ୍ୟ ଚଢ଼ାଉଛି, ହେଲା। ମାନେ କ'ଣ ଭଗବାନଙ୍କର ମୁଣ୍ଡରେ ମଧ୍ୟ ମୋତେ ଚଢ଼ାଯାଉଛି ବୋଲି ମୁଁ କ'ଣ ଗର୍ବ କରୁନି, ହେଲା, କରିବାକୁ ଚାହୁଁନି। ଏହା ସହିତ ଦେଖ କ'ଣ କହିଛି, ମୁଝେ ତୋଡ଼ ଲେନା ବନମାଲି ଦେନା ଉସ୍ ପଥ ପର ଫେଙ୍କ, ହେଲା। କ'ଣ କହିଛି? ମୁଝେ ତୋଡ଼ ନେନା ବନମାଲି ଦେନା ଉସ୍ ପଥ ପର ଫେଙ୍କ, ମାତୃଭୂମି ପର ଶୀଷ ଚଢ଼ାନେ ଜିସ୍ ପଥର ପର ଯାଏ ବୀର ଅନେକ। ତ ଏଟାର ଅର୍ଥ ଦେଖ କ'ଣ କହିଲା, ମୁଝେ ତୋଡ଼ ଲେନା ବନମାଲି, ହେ ବନମାଲି, ହେ କ'ଣ ବନମାଳୀ, ହେ ଭଗବାନ, ମୋତେ କ'ଣ ମୋତେ ତୋଳିକି ନେଇକିରି କ'ଣ କର, ଦେନା ଉସ୍ ପଥ ପର ଫେଙ୍କ ମାନେ କ'ଣ ସେଇ ପଥରେ ଫେଙ୍କି ଦିଅ, ମାନେ କ'ଣ ପଥ ମାନେ କ'ଣ ରାସ୍ତା, ତ ସେଇ ରାସ୍ତାରେ ଫିଙ୍ଗି ଦିଅ ଯେଉଁ ରାସ୍ତାରେ କ'ଣ ମାତୃଭୂମି ପର ଶୀଷ ଚଢ଼ାନେ। ମାତୃଭୂମି ମାନେ ଜାଣିଥିବ, ମାତୃଭୂମି କ'ଣ ଆମର ଯେଉଁ ମାତୃଭୂମି ଜନ୍ମଭୂମି ଭାରତ ଦେଶ, ଏହା ପାଇଁ କ'ଣ ଯିଏ କ'ଣ ଶୀଷ ଚଢ଼ାନେ, ହେଲା। ଶୀଷ ଚଢ଼ାନେ ମାନେ କ'ଣ ଯିଏ ଶିର ମାନେ ମୁଣ୍ଡ, ମୁଣ୍ଡ ମାନେ କ'ଣ ଯିଏ କ'ଣ ନିଜ ମାତୃଭୂମି ପାଇଁ ବଳିଦାନ ଦେବାକୁ ଯାଉଛନ୍ତି, ହେଲା, ଯୁଦ୍ଧରେ ଲଢ଼ି କ'ଣ ଯିଏ ନିଜ ମାତୃଭୂମି ପାଇଁ ବଳିଦାନ ଦେବାକୁ ଯାଉଛନ୍ତି, ସେମାନଙ୍କର କ'ଣ ରାସ୍ତାରେ ମୋତେ ପକାଇ ଦେବାକୁ କହିଛନ୍ତି, ହେଲା।
देना उस पथ पर फेंक, मातृभूमि पर शीश चढ़ाने जिस पथ पर जाए ବୀର ଅନେକ। ହେଲା, ତ ଯେଉଁ ରାସ୍ତାରେ ଆମର କ'ଣ ଯେଉଁ ବୀର ସୈନିକମାନେ ଯାଉଛନ୍ତି, କ'ଣ ନିଜର ବଳିଦାନ ଦେଇ ମଧ୍ୟ କ'ଣ ନିଜର ମାତୃଭୂମିକୁ ରକ୍ଷା କରୁଛନ୍ତି, ତ ଫୁଲ କ'ଣ କହୁଛି? ମୋତେ ସେଇ ପଥରେ ଫିଙ୍ଗି ଦେବାକୁ ଏଠି କ'ଣ ଫୁଲ କହୁଛି। ହେଲା, ଫୁଲର ଇଚ୍ଛା ନାହିଁ କ'ଣ ମୁଁ କେଉଁ ସୁରବାଲା ମାନେ କ'ଣ ଦେବକନ୍ୟାର ଗହଣାରେ ଗୁନ୍ଥା ହେବାକୁ ଚାହୁଁନାହିଁ, କି କୌଣସି କ'ଣ ବର୍ଣ୍ଣମାଳାରେ ମଧ୍ୟ ଗୁନ୍ଥା ହେବାକୁ ଚାହୁଁନି, କି କୌଣସି କ'ଣ ସମ୍ରାଟ ମାନେ କ'ଣ ରାଜାମାନଙ୍କର ମଧ୍ୟ ଯେଉଁ ଶବ ଅଛି, ହେଲା, ସେ ଶବରେ ମଧ୍ୟ କ'ଣ ରହିବାକୁ ଚାହୁଁନି। ଏହା ସହିତ କ'ଣ କହିଛି? ମୁଁ କେଉଁ ଭଗବାନଙ୍କର ମଧ୍ୟ ମୁଣ୍ଡରେ ଚଢ଼େଇ କ'ଣ ଗର୍ବ ଅନୁଭବ କରିବା ପାଇଁ ଚାହୁଁନି। ହେଲା, ମୋତେ କ'ଣ ମୋତେ ବନମାଳୀ ତୋଳିକି ନେଇ ସେଇଠି ଫିଙ୍ଗି ଦିଅ ଯେଉଁଠି କ'ଣ ବୀର ସୈନିକମାନେ, ହେଲା, ବୀର ସୈନିକମାନେ କ'ଣ ମାତୃଭୂମି ପାଇଁ ଯେଉଁମାନେ କ'ଣ ନିଜର ବଳିଦାନ ଦେବାକୁ ଯାଉଛନ୍ତି, ହେଲା, ସେମାନଙ୍କର କ'ଣ ରାସ୍ତାରେ ମୋତେ ନେଇକି ଫିଙ୍ଗି ଦେବାକୁ, ଏଠି ଫୋପାଡ଼ି ଦେବାକୁ କହିଛନ୍ତି। ହେଲା, ଦେଖ, ଏଠି ସୈନିକ ଯାଉଛନ୍ତି, ଏଠାରେ ରାସ୍ତାରେ କ'ଣ ଫୁଲ ଅଛି ନା ଅଛି? ବୁଝିଲ? ତ ଚାଲ ଏବେ ନେକ୍ସଟ କ'ଣ ବା ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ତ ଦେଖ, 1 ନମ୍ବର ଆମର କ'ଣ ଅଛି? नीचे लिखे प्रश्न के उत्तर दीजिए। ହେଲା, କରେ ଦେଖ କ'ଣ କହିଛି, पुष्प की क्या क्या अभिलाष नहीं है? ପୁଷ୍ପର କ'ଣ କ'ଣ ଇଚ୍ଛା ନାହିଁ? ତ ଏଟାର ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ କ'ଣ? पुष्प की अभिलाष सुरबाला के गहनों में गुंथा जाना, प्रेमी माला में बिंध कर प्यारी के ललचाना, सम्राटों के शव पर डाला जाना और देवों के शीर्ष पर चढ़ना नहीं है। ହେଲା, ବୁଝିଲ? ଫୁଲର ଇଚ୍ଛା କ'ଣ କ'ଣ ନାହିଁ? ସେ କେଉଁ ସୁରବାଲାର ଗହନାରେ ଗୁନ୍ଥିବା ପାଇଁ ଚାହୁଁନି, କି କୌଣସି କ'ଣ ବର୍ଣ୍ଣମାଳାରେ ମଧ୍ୟ ଗୁନ୍ଥା ହେବାକୁ ଚାହୁଁନି। ଏହା ସହିତ କ'ଣ କୌଣସି ସମ୍ରାଟଙ୍କର ଶବରେ ମଧ୍ୟ ଡାଳିବା ପାଇଁ ତାର ଇଚ୍ଛା ନାହିଁ। କାହାର? ଫୁଲର। ଏହା ସହିତ କ'ଣ କୌଣସି ଦେବ ମାନେ କ'ଣ କୌଣସି ଦେବତାଙ୍କର ମଧ୍ୟ ମୁଣ୍ଡରେ ଫୁଲର କ'ଣ ଲାଗିବା ପାଇଁ ତାର ଇଚ୍ଛା ନାହିଁ। ହେଲା, ସେ କ'ଣ ଏଇଟା ଚାହୁଁନି। ହେଲା, ତାପରେ ଦେଖ କ'ଣ କହିଛି, पुष्प बनमाली से क्या कहता है? ପୁଷ୍ପ ବନମାଳୀକି କ'ଣ କହୁଛି? କ'ଣ କହୁଛି? ଦେଖ, ଏଟାର ଆନ୍ସର୍ କ'ଣ ଲେଖିବ? पुष्प बनमाली से यह कहता है कि उसे बनमाली उस पथ पर फेंक दे जिस पथ पर मातृभूमि पर शीश चढ़ाने अनेक वीर जाते। ହେଲା, ମୋତେ କ'ଣ ହେ ବନମାଳୀ, ମୋତେ ତୋଳିକି ନେଇ କ'ଣ ସେଇ ପଥରେ ଫିଙ୍ଗି ଦିଅ ଯେଉଁ ପଥରେ କ'ଣ ନିଜର ମାତୃଭୂମି ପାଇଁ ଶୀଷ ଚଢ଼ାଇବା ପାଇଁ, ଶିର ଚଢ଼ାଇବା ପାଇଁ, ନିଜ ମାତୃଭୂମି ପାଇଁ କ'ଣ ବଳିଦାନ ଦେବା ପାଇଁ ଯେଉଁ ବୀରମାନେ ଯାଉଛନ୍ତି। ହେଲା, ବୁଝିଲ? ତାପରେ ଦେଖ କ'ଣ କରିବା, ନେକ୍ସଟ ଆମର ଅଛି 2 ନମ୍ବର। ହେଲା, 2 ନମ୍ବର ଦେଖ କ'ଣ କହିଛି, क्या पुष्प देवकन्या के गहनों में गुंथा जाना चाहता है? ପୁଷ୍ପ କ'ଣ ଦେବକନ୍ୟାମାନଙ୍କର ଗହଣାରେ ଗୁନ୍ଥିବା ପାଇଁ ଚାହୁଁଛି କି? ତ ଏଟାର ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ, नहीं, पुष्प देवकन्या के गहनों में गुंथा जाना नहीं चाहता। ହେଲା, ପୁଷ୍ପ କ'ଣ ଦେବକନ୍ୟାମାନଙ୍କର ଗହଣାରେ ଗୁନ୍ଥିବା ପାଇଁ କ'ଣ ଚାହୁଁନି ବୋଲି ଲେଖିଦେବ। ହେଲା, ତାପରେ ଦେଖ ଖ ନମ୍ବର କ'ଣ କହିଛି, फूल का देवताओं के शीश पर चढ़ना कैसा बात है? ଫୁଲର କ'ଣ ଦେବତାଙ୍କର ଶିର ମାନେକର ମୁଣ୍ଡ ଉପରେ ଚଢ଼ିବା କ'ଣ କେଉଁ ପ୍ରକାରର କଥା ବୋଲି କୁହାଯାଇଛି? ଦେଖ ଅର୍ଥ କ'ଣ କହିଛି, फूल का देवताओं के सिर पर चढ़ना भाग्य पर गर्व करने की बात है। ଫୁଲର କ'ଣ ଯଦି ସେ ଭଗବାନଙ୍କର ଶିର ଉପରେ ଚଢ଼ୁଛି ସେ ତ ସେଇଟା କ'ଣ ତାର ଭାଗ୍ୟ ବୋଲି, ସେଇଟା କ'ଣ ତାର ଭାଗ୍ୟ ବୋଲି ଏଠି କୁହାଯାଇଛି ବୋଲି କୁହାଯାଇଛି। ହେଲା, भाग्य पर गर्व करना, ହେଲା, ମାନେ କ'ଣ ନିଜର ଭାଗ୍ୟକୁ ଗର୍ବ କରିବା, ହେଲା, ସେ ବିଷୟରେ କୁହାଯାଇଛି। ବୁଝିଲ? ତାପରେ ଦେଖ ଗ ନମ୍ବର କ'ଣ କହିଛି, सैनिक शीश चढ़ाते है का क्या मतलब है? ସୈନିକ ମାନେ କ'ଣ ନିଜର ଶିର ଚଢ଼ୁଛନ୍ତି ମାନେ କ'ଣ ନିଜର ବଳିଦାନ ଦେଉଛନ୍ତି, ଏଟାର ଅର୍ଥ କ'ଣ? ଦେଖ, ଏଟାର ଅର୍ଥ କ'ଣ ଲେଖିବ, सैनिक शीश चढ़ाते हैं, इसका मतलब मातृभूमि के सम्मान और सुरक्षा के लिए सैनिक अपना प्राण देते हैं। ହେଲା, ମାତୃଭୂମିର କ'ଣ ନିଜ ମାତୃଭୂମିର ସୁରକ୍ଷା ପାଇଁ ସୈନିକମାନେ କ'ଣ କରୁଛନ୍ତି? ନିଜର ପ୍ରାଣକୁ ମଧ୍ୟ ତ୍ୟାଗ କରୁଛନ୍ତି। ହେଲା ନା? ବୁଝିଲ? ତ ଚାଲ ତାପରେ କ'ଣ କରିବା, ନେକ୍ସଟ କରିବା 3 ନମ୍ବର। 3 ନମ୍ବର ଦେଖ କ'ଣ କହିଛି, सही विकल्प चुनकर उत्तर दीजिए। ତ ଏଠି କ'ଣ ତୁମକୁ ଅପସନ୍ ଦେଇଛି, ଅପସନ୍ କ'ଣ କହିଛି, ଯେଉଁଟା ସହି ହେଲା, ଯେଉଁଟା ଠିକ୍ ଅଛି ସେଟାର ଆନ୍ସର୍ ଲେଖିବ। ହେଲା, ଦେଖ ଫାଷ୍ଟ କରେ କ'ଣ କହିଛି, पुष्प सुरबाला के क्या बनना नहीं चाहता? ସୁରବାଲା ମାନେ କ'ଣ ଦେବକନ୍ୟା ମାନଙ୍କର କ'ଣ ବନିବା ପାଇଁ ସେ ଚାହୁଁନି? କାଜଲ ନା ଶାଢ଼ୀ ନା गहने में गुंथा जाना ନା ଶଶି ଫୁଲ ଏ ଶିଶ ଫୁଲ। ଶିଶ ଫୁଲ ଅର୍ଥ କ'ଣ ଜାଣିଛ? ଯେଉଁ ମୁଣ୍ଡରେ ଯେଉଁ ଫୁଲ ଗୁନ୍ଥା ହେଉଛି, ହେଲା, ମୁଣ୍ଡରେ ଯେଉଁ ଫୁଲ ଦେଉନାହାନ୍ତି ସେଇଟା ବୋଲି କୁହାଯାଇଛି। ହେଲା, ତ କଜଳ ହେବ ନା ଶାଢ଼ୀ ହେବ ନା ଗହଣା ନା କ'ଣ ମୁଣ୍ଡରେ ଯେଉଁ ଫୁଲ ଲଗାଉଛନ୍ତି? ତ ଏଟାର ଆନ୍ସର୍ କ'ଣ ହେବ? गहनों में गुंथा जाना। ହେଲା, ଫୁଲ କ'ଣ ଦେବକନ୍ୟାମାନଙ୍କର गहनों में गुंथा जाना नहीं चाहता है। ହେଲା, गहनों में गुंथा जाना नहीं चाहता। ତ ଏଟାର ଆନ୍ସର୍ କ'ଣ ହେବ? गहनों में गुंथा जाना। ବୁଝିଲ? ଖ ନମ୍ବର ଦେଖ କ'ଣ କହିଛି, देवताओं के सिर पर चढ़कर फूल किस पर इठलाना नहीं चाहता? ଦେବତାଙ୍କର କ'ଣ सिर पर, ସିର ମୁଣ୍ଡରେ ଚଢ଼ିକି ପୁଷ୍ପ କ'ଣ ଫୁଲ କ'ଣ ନିଜର ଗର୍ବ ଅନୁଭବ କରୁନି। ତ ଏଟାର ଆନ୍ସର୍ କ'ଣ ହେବ? ଜୀବନ ନା ଭାଗ୍ୟ ନା ଉମ୍ର ନା ରୂପ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ଭାଗ୍ୟ। ହେଲା, ବୁଝିଲ? ତାପରେ ନେକ୍ସଟ କ'ଣ କହିଛି? ଗ ନମ୍ବର ଦେଖ କ'ଣ କହିଛି, किनके शव पर फूल चढ़ना नहीं चाहता? କାହାର ଶବ ଉପରେ ଫୁଲ ଚଢ଼ିବା ପାଇଁ ଚାହୁଁନି? ପଶୁକେ ମାନେ କ'ଣ ପଶୁମାନଙ୍କର, ପକ୍ଷିयों के ମାନେ କ'ଣ? ପକ୍ଷୀମାନଙ୍କର। ସମ୍ରାଟ କେ ମାନେ କ'ଣ? ରାଜା ମହାରାଜାମାନଙ୍କର। ନା ନେତାओं के ମାନେ ନେତାମାନଙ୍କର। ତ ଏଟାର ଆନ୍ସର୍ ହେଇଯିବ କ'ଣ? ସମ୍ରାଟ କେ ହେଲା। ମାନେ କ'ଣ? ସମ୍ରାଟମାନଙ୍କର ଶବରେ ଫୁଲ ଚଢ଼ିବା ପାଇଁ ଚାହୁଁନି, ହେଲା। ବୁଝିଲ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ସମ୍ରାଟ କେ। ତାପରେ ଘ ନମ୍ବର ଦେଖ କ'ଣ କହିଛି। ବୀର अपने ପଥ पर क्यों जाते हैं? ବୀର ମାନେ ନିଜ ରାସ୍ତାରେ କ'ଣ ପାଇଁ ଯାଉଛନ୍ତି? ଫୁଲ ପର ପେର ରଖନେ ମାନେ କ'ଣ? ଫୁଲ ଉପରେ ପାଦ ରଖିବା ପାଇଁ, ନା ଫୁଲ ତୋଡ଼ନେ କ'ଣ? ଫୁଲ ତୋଳିବା ପାଇଁ ବା ତୋଳିବା ପାଇଁ, ନା କ'ଣ? ମାତୃଭୂମି ପର ଶୀଷ ଚଢ଼ାନେ ମାନେ କ'ଣ? ନିଜ ମାତୃଭୂମି ପାଇଁ ବଳିଦାନ ଦେବା ପାଇଁ। ଏହା ସହିତ କ'ଣ କହିଛି? ଯୁଦ୍ଧ କ୍ଷେତ୍ର ମେଁ ଲଢ଼ନେ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ନିଜ ମାତୃଭୂମି ପାଇଁ ଶୀଷ ଚଢ଼ାନେ, ହେଲା। ବୁଝିଲ? ତାପରେ ଦେଖ 4 ନମ୍ବର କ'ଣ କହିଛି। ଖାଲି ସ୍ଥାନ ଭରିଏ ମାନେ କ'ଣ? ତୁମର ଏଠି ଯେଉଁ ଅଛି ଶୂନ୍ୟ ସ୍ଥାନ ଦେଇଛି, ସେଇଟା କ'ଣ କହିଛି? ପୂରଣ କରିବାକୁ କହିଛି, ହେଲା। ତ ଦେଖ ଫାର୍ଷ୍ଟରେ କ'ଣ କହିଛି? ସୁରବାଲା କେ ଗହନ ଡ୍ୟାସ୍ ଗୁନ୍ଥା ଯାଓ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ମେ ଏଠି ଲେଖିଦେବ, ହେଲା ନା? ସୁରବାଲା ଗହନ ମେ ଗୁନ୍ଥା ଯାଓ। ତାପରେ ଦେଖ କ'ଣ କହିଛି। ପ୍ରେମୀ ମାଲା ମେ ବିନ୍ଦ ପ୍ୟାରୀ ଡ୍ୟାସ୍ ଲଲଚାଉଁ। ତ ଏଟା ହେଇଯିବ କ'ଣ? ପ୍ରେମୀ ମାଲା ମେ ବିନ୍ଦ ପ୍ୟାରୀ କୋ ଲଲଚାଉଁ, ହେଲା। ଏଠି ଲେଖିଦେବ କ'ଣ? କୋ ଲେଖିଦେବ, ହେଲା। ତାପରେ ଦେଖ କ'ଣ କହିଛି। ଦେବ କେ ସିର୍ ଡ୍ୟାସ୍ ଚଢ଼ୁ। ତ ଏଟାର ଆନ୍ସର୍ କ'ଣ କହିବ? ଦେବ କେ ସିର୍ ପର ଚଢ଼ୁ, ହେଲା। ଏଟାର ଆନ୍ସର୍ କ'ଣ ଲେଖିଦେବ? ପର ବୋଲି ଲେଖିଦେବ, ହେଲା। ତାପରେ ଦେଖ କ'ଣ କହିଛି। ଉସ୍ ପଥ ଡ୍ୟାସ୍ ତୁମ ଦେନା ଫେଙ୍କ। ତ ଏଟାର ଆନ୍ସର୍ କ'ଣ ଲେଖିବ? ଉସ୍ ପଥ ପର ତୁମ ଦେନା ଫେଙ୍କ, ହେଲା। ବୁଝିଲ? ତାପରେ ଦେଖ 5 ନମ୍ବର କ'ଣ କହିଛି। କ ସ୍ତମ୍ଭ କେ ସାଥ ଖ ସ୍ତମ୍ଭ କା ମିଲନ कीजिए। ତ ଦେଖ ଏଠି ତୁମର କ ସ୍ତମ୍ଭ ଅଛି, ଏଠି କ'ଣ ଅଛି? ଖ ସ୍ତମ୍ଭ ଅଛି, ହେଲା। ତ ଏଠି ଏ ଦୁଇଟି ଯାକ କ'ଣ କହିଛି? ଜଏଣ୍ଟ କରିବାକୁ କହିଛି, ହେଲା, ଯୋଡ଼ିବାକୁ କହିଛି। ତ ଦେଖ ଫାର୍ଷ୍ଟ କ'ଣ କହିଛି? ସୁରବାଲା। ସୁରବାଲା ମାନେ କ'ଣ? ଦେବକନ୍ୟାମାନଙ୍କର ଗହନ ହେଇଯିବ, ହେଲା, ଗହଣାରେ। ତାପରେ ସମ୍ରାଟ, ସମ୍ରାଟମାନଙ୍କର କ'ଣ ହେଇଯିବ? ସବ୍ ହେଇଯିବ, ହେଲା। ତାପରେ ମାତୃଭୂମି, ମାତୃଭୂମି ମାନେ କ'ଣ ହେଇଯିବ? ମାତୃଭୂମି ବୀର ହେଇଯିବ, ହେଲା। ପ୍ରେମୀମାଳା, ପ୍ରେମୀମାଳା କ'ଣ ହେଇଯିବ? ପ୍ୟାରୀ ହେଇଯିବ, ହେଲା। ବୁଝିଲ? ତାପରେ ଦେଖ କ'ଣ କହିଛି ନେକ୍ସଟ। ନେକ୍ସଟ ଆମର ଅଛି କ'ଣ? ଭାଷା କାର୍ଯ୍ୟ, ହେଲା। ଭାଷା କାର୍ଯ୍ୟ ଦେଖ କ'ଣ କହିଛି। ଇନ୍ ଶବ୍ଦ କେ ଅର୍ଥ ଲିଖିଏ, ହେଲା। ଏଠି କେତୋଟି ଶବ୍ଦ ଦିଆଯାଇଛି, ଏଟାର ଅର୍ଥ ଲେଖିବାକୁ କହିଛି, ହେଲା। ଫାର୍ଷ୍ଟ କ'ଣ କହିଛି? ଶୀଷ। ଶୀଷର ଅର୍ଥ କ'ଣ? ଶିର, ହେଲା। ଶିର କହିବ, ହେଲା। ଶୀଷର ଅର୍ଥ କ'ଣ? ଶିର ବା ମୁଣ୍ଡ, ବୁଝିଲ? ତାପରେ ଦେଖ କ'ଣ କହିଛି। ସୁରବାଲା। ସୁରବାଲା ମାନେ କ'ଣ? ସୁରବାଲାର ଅର୍ଥ ହେଉଛି ଦେବକନ୍ୟା, ହେଲା। ଦେବକନ୍ୟା ହେବ କ'ଣ? ସୁରବାଲାର ଅର୍ଥ ହେବ ଦେବକନ୍ୟା। ତାପରେ ଦେଖ କ'ଣ କହିଛି। ଚାହ। ଚାହ ମାନେ କ'ଣ? ଚାହର ଇଚ୍ଛା ହେବ। ଚାହର ଅର୍ଥ ହେବ କ'ଣ? ଇଚ୍ଛା, ହେଲା। ଚାହର ଅର୍ଥ କ'ଣ ହେବ? ଇଚ୍ଛା। ତାପରେ ଲାଷ୍ଟ କ'ଣ ରହିଲା? ବନମାଲି। ବନମାଲିର ଅର୍ଥ କ'ଣ ଲେଖିବ? ବନମାଲି ମାନେ ଭଗବାନ, ହେଲା। ଏଠି କ'ଣ? ଭଗବାନଙ୍କୁ ବନମାଲି ବୋଲି କୁହାଯାଇଛି। ତାପରେ ଦେଖ କ'ଣ କହିଛି। ଆପକେ ଲିଏ କାମ। ଦେଖ, ଇସ୍ କବିତାକୁ କଣ୍ଠସ୍ଥ कीजिए ମାନେ କ'ଣ? ଏଇ କବିତାଟିକୁ ପଢ଼ିବାକୁ କୁହାଯାଇଛି, ହେଲା। କ'ଣ କରିବ? ପଢ଼ିବ, କଣ୍ଠସ୍ଥ କରିବ, ବୁଝିଲ? ତାପରେ ଦେଖ କ'ଣ କହିଛି। आप ମାତୃଭୂମି के लिए क्या क्या करना चाहते हैं? ତମେମାନେ କ'ଣ ନିଜର ମାତୃଭୂମି ପାଇଁ କ'ଣ କ'ଣ କରିବାକୁ ଚାହୁଁଛ? ଯିଏ ଯାହା ବି କରିବା ପାଇଁ ଚାହୁଁଛ, ସେଇଟା ଲେଖିବ, ହେଲା। ତାପରେ ଦେଖ କ'ଣ କହିଛି ଲାଷ୍ଟ। अपने कई तरह के फूल देखे होंगे, सफ़ेद, लाल, पीले, ये सुंदर फूल मुलायम और सुगंधित होते हैं। अपने आसपास देखने वाले कुछ फूलों को नाम लिखिए। ତ ଏଠି ଦେଖ କ'ଣ କହିଛି। ତମେମାନେ କ'ଣ କେତେ ପ୍ରକାର ଫୁଲ ଦେଖିଥିବ, ହେଲା ନା? ସମସ୍ତେ କ'ଣ କେତେ ପ୍ରକାର ଫୁଲ ଦେଖିଥିବ। ତା ମଧ୍ୟରେ କ'ଣ କହିଛି? ସଫେଦ ମାନେ କ'ଣ? ଧଳା। ଲାଲ ମାନେ ଯେଉଁ ରଙ୍ଗ, ଆଉ କ'ଣ? ପିଲେ। ପିଲେ ମାନେ କ'ଣ? ହଳଦିଆ, ହେଲା। ତ ଏ ତିନିଟା କଲର୍ କ'ଣ ଯେତିକି ଫୁଲ ଜାଣିଛ, ତାର ନାମ ଲେଖିବା ପାଇଁ କହିଛି, ହେଲା। ତ ସଫେଦରେ କ'ଣ କ'ଣ ଲେଖିବ? ସଫେଦରେ ଆମର ଆଖପାଖରେ ଆମେ କ'ଣ କ'ଣ ଦେଖୁଛନ୍ତି? ଫାଷ୍ଟ ଦେଖୁଛନ୍ତି ଗୋଟେ ଟଗର। ଟଗର ଫୁଲ ଦେଖିଥିବ ସମସ୍ତେ। ତାପରେ ନେକ୍ସଟ କ'ଣ ଲେଖିବ? ଅପରାଜିତା ଲେଖିବ। ଅପରାଜିତା ଫୁଲ ମଧ୍ୟ ଦେଖିଥିବ। ୟା ପରେ କ'ଣ ଲେଖିବ ନେକ୍ସଟ? ଚମେଲି। ଚମେଲି ମାନେ କ'ଣ ଜାଣିଛ ନା? ଯେଉଁ ଆମେ କ'ଣ କହୁଛନ୍ତି? ମଲ୍ଲି ଫୁଲ କହୁଛନ୍ତି, ହେଲା, ଓଡ଼ିଆରେ। ମଲ୍ଲି ଫୁଲଟା ଧଳା ଦେଖିଥିବ ସମସ୍ତେ। ତାପରେ ଦେଖ କ'ଣ କହିଛି। ରଜନୀଗନ୍ଧା। ରଜନୀଗନ୍ଧା ଫୁଲ ସମସ୍ତେ ଜାଣିଥିବ। ତାପରେ ସେଇଭଳି ଭାବରେ ଲାଲ। ଲାଲରେ କ'ଣ କ'ଣ ଲେଖିବ? ମାନେ କ'ଣ ରଙ୍ଗ ଫୁଲ କ'ଣ କ'ଣ ଲେଖିବ? ଫାଷ୍ଟ ଲେଖିବ ଗୁଡ଼ହଲ, ହେଲା। ଗୁଡ଼ହଲ ମାନେ କ'ଣ ଜାଣିଛ ନା? ଆମର ଯେଉଁଟା କହୁଛନ୍ତି ଓଡ଼ିଆରେ ମନ୍ଦାର, ହେଲା। ମନ୍ଦାର ଫୁଲ ଦେଖିଥିବ। ମନ୍ଦାର ଫୁଲ କ'ଣ? ରେଡ଼୍ କଲର୍ ଲାଲର। ତାପରେ ଦେଖ କ'ଣ ଲେଖିବ। ଗୋଲାପ। ଗୋଲାପ ମଧ୍ୟ କେଉଁ କଲର୍ର? ଗୋଲାପ ଫୁଲ ମଧ୍ୟ ଲାଲ କଲର୍ର। ତାପରେ କ'ଣ? ରକ୍ତ କେତକୀ। ରକ୍ତ କେତକୀ ତୁମେମାନେ ଜାଣିଥିବ, ଯେଉଁଟା ଆମର ରକ୍ତ କେତକୀ ବୋଲି କହୁଛନ୍ତି ଓଡ଼ିଆରେ। ତାପରେ କ'ଣ ଲେଖିବ? ପଳାଶ କେ ଫୁଲ, ହେଲା। ଆଉ ଗୋଟେ ପଳାଶ ଫୁଲ ମଧ୍ୟ ଜାଣିଥିବ, ସେଇଟା ମଧ୍ୟ କ'ଣ? ରଙ୍ଗ କଲର୍, ହେଲା। ଯେଉଁଟା ଆମେ କ'ଣ ଲାଲ ଲାଲ କଲର୍ ବୋଲି କହୁଛନ୍ତି, ହେଲା। ତାପରେ ଦେଖ କ'ଣ କହିଛି। ପିଲେ। ପିଲେ ମାନେ କ'ଣ? ହଳଦିଆ କଲର୍। ହଳଦିଆ କଲର୍ ସେଭଳି ଭାବରେ କ'ଣ କ'ଣ ଲେଖିବ? ଦେଖ, ଫାଷ୍ଟରେ ମୁଁ କ'ଣ ଲେଖିଛି? ଗେନ୍ଦା ମାନେ କ'ଣ? ଏହାର ଅର୍ଥ ହେଇଯିବ ଗେଣ୍ଡୁ ଫୁଲ। ତାପରେ କ'ଣ ଲେଖିବ? ସୂରଜମୁଖୀ। ସୂରଜମୁଖୀ ମାନେ କ'ଣ? ଆମର ଯେଉଁ ସୂର୍ଯ୍ୟମୁଖୀ ଦେଖିଥିବ। ସୂର୍ଯ୍ୟମୁଖୀ ପରେ ନେକ୍ସଟ କ'ଣ ଲେଖିଛି? ଡେହଲିଆ। ଡେହଲିଆ ମାନେ କ'ଣ ଜାଣିଛ ନା? ଯେଉଁ ଆମର ଡାଲିଆ ଫୁଲ ବୋଲି କହୁଛନ୍ତି, ହେଲା। ସେଇଟା ମଧ୍ୟ କ'ଣ? ହଳଦିଆ କଲର୍, ହେଲା। ଆଉ ଗୋଟେ କ'ଣ ଅଛି? ପିଲା ଗୋଲାପ ମଧ୍ୟ ଲେଖିପାରିବ। ମାନେ କ'ଣ? ଯେଉଁ ଆମର ହଳଦିଆ କଲର୍ର ଗୋଲାପ ଫୁଲ ମଧ୍ୟ ଥାଉଛି, ହେଲା। ବୁଝିଲ? ତ ଆମର କ'ଣ ଏବେ ଚାପ୍ଟରଟି ସରିବା ସହିତ ଏହାର କ'ଣ କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ହେଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।